ରାତି ପାହିଲେ ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ଯାତ୍ରା। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବା ସହ ହାତୀବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ନୀତିକାନ୍ତି ଶୃଙ୍ଖଳିତ କରିବା ଏବଂ ଭକ୍ତମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କର ଏ ବେଶ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ରତ୍ନ ସିଂହାସନରୁ ସ୍ନାନମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ହାତୀବେଶ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟାରୁ 7ଟା ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଦିନ 10:30ରୁ 12:30 ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନନୀତି ଅନୁଷ୍ଠିତ ହେବ। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। 1:45ରେ ଛେରା ପହଁରା ହୋଇ 2ଟାରୁ 4ଟା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ହାତୀବେଶ। ସନ୍ଧ୍ୟା 7ଟାରୁ ସାହାଣମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଉଠିଲାଣି ଭକ୍ତପ୍ରାଣ।
ଆମେ ନୀତି ପାଇଁ ତ ସମସ୍ତ ଚେଷ୍ଟା କରିଛୁ, ସବୁ ମାନେ ଯେତେ ସେବାୟତ ଗୋଷ୍ଠୀ ଅଛନ୍ତି ତାଙ୍କ ସହିତ ଦଳଗତ ଭାବରେ ଏବଂ ଇଣ୍ଡିଭିଜୁଆଲ ସେବାୟତ ଗୋଷ୍ଠୀଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ନୀତିକାନ୍ତିରେ କୌଣସି ବିଳମ୍ବ ହେବ ନାହିଁ।
ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ ମୁତୟନ ହେବେ ମୋଟ 45 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସର୍ଭେଲାନ୍ସ ବଢ଼ାଯିବା ସହିତ କେବଳ ସ୍ନାନବେଦୀରେ ଲାଗିଛି 6ଟି ସିସିଟିଭି। ସେପଟେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସାହାଣମେଳା ସମୟରେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇ ହାତୀବେଶ ଦର୍ଶନ କରିପାରିବେ, ତେବେ ଶ୍ରୀଜୀଉଙ୍କ ପାଖକୁ ଯାଇପାରିବେ ନାହିଁ।
ସିକ୍ୟୁରିଟି ୱିଙ୍ଗ ତରଫରୁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଗୁଇନ୍ଦା ସଂସ୍ଥା ତରଫରୁ ମଧ୍ୟ ବ୍ୟବସ୍ଥା ରହିଛି। ଆସନ୍ତାକାଲି ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଗଜବେଶ ଦର୍ଶନ କରିବାକୁ ଆସିବେ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରି ଫେରନ୍ତୁ।
ସାହାଣମେଳା ସମୟରେ ଆମର ବ୍ୟାରିକେଡ୍ ସ୍ନାନବେଦୀ ଆଗରେ ରହିବ ଏବଂ ଭକ୍ତମାନେ ଗୋଟେ ପଟେ ଚଢ଼ି ସ୍ନାନବେଦୀ ଉପରକୁ ଯାଇ ଅନ୍ୟପଟେ ଓହ୍ଲାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ କୌଣସି ଅବସ୍ଥାରେ କାହାକୁ ବି ଠାକୁରଙ୍କ ପାଖକୁ ଆଲାଉ କରାଯିବ ନାହିଁ।
ସେପଟେ ମହାପ୍ରଭୁଙ୍କ ହାତୀବେଶକୁ ସୁନ୍ଦର ଓ ସୁଶୋଭିତ କରିବା ପାଇଁ ଲାଗିପଡ଼ିଛନ୍ତି କାରିଗର। ଟାହିଆ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି ଟାହିଆ କାରିଗର। ଅଣସର ପାଇଁ ବି ପଟିଦିଅଁ ପ୍ରସ୍ତୁତ କରୁଛନ୍ତି ଚିତ୍ରକର ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।